ଆଜି ବିଶେଇ ପୋଲିସ୍ ବିଶେର _ହାଇସ୍କୁଲ୍ ଛାତ୍ରଛାତ୍ରୀ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଶେଇଠାରେ ବିଶେଇ ପୋଲିସ୍ ଓ ବିଶେଇ ହାଇସ୍କୁଲ୍ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ସୂଚନା ଅନୁଯାୟୀ, ବିଶେଇ ଥାନାର ପୋଲିସ କର୍ମଚାରୀ ଓ ବିଶେଇ ହାଇସ୍କୁଲର ଏନ୍ଏସ୍ସି ରେଡ୍କ୍ରସର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିଶେଇ ବଜାର ପରିକ୍ରମା କରିବା ସହିତ ସମସ୍ତ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପିନ୍ଧି ବାଇକ୍ ଚଲାଇବା, ଚାରିଚକିଆ ବା ତତୁର୍ଦ୍ଧ ଯାନ ଚଳାଇବା ସମୟରେ ନିଜେ ସିଟ୍ ବେଲ୍ଟ ବ୍ୟବହାର କରିବା ଏବଂ ସହଯାତ୍ରୀମାନଙ୍କୁ ସିଟ୍ ବ୍ୟବହାର କରିବା ପାଇଁ କହିବା, ଗାଡ଼ି ଚଳାଇବା ସମୟରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରି ଡିଏଲ୍ ଓ ଅନ୍ୟାନ୍ୟ କାଗଜପତ୍ର ଠିକ୍ ରଖି ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦେଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି। ବିଶେଇରୁ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।